ବର୍ତ୍ତମାନ ଯେଉଁ ଗ୍ରୁପ୍ ମଞ୍ଚ ଉପରକୁ ଆସୁଛନ୍ତି ସେ ହେଉଛନ୍ତି ପ୍ରତୀକ ମୁଣ୍ଡା, ଅଂଶୁଲତା ତ୍ରିପାଠୀ ଆଣ୍ଡ ପ୍ରତ୍ୟୁଷ ତ୍ରିପାଠୀ। ତ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଅ। ମେଗା ଅଡିସନ ପାଇଁ ନିଜକୁ ପ୍ରିପେୟାର କରିଛ?
Yes.
Yes.
Sure?
Yes.
Yes.
100% ଦେବ? ଆକ୍ଟିଂ ବଢ଼ିଆ କରିବ, ଜଜେସ୍ ମାନଙ୍କୁ ଖୁସି କରିବ ତ ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ?
ହଁ। ହଁ।
ହଁ।
ହଁ।
ସୋ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଆରମ୍ଭ କରିବା ତମଠୁ ଆକ୍ଟିଂ। ଠିକ ଅଛି, ଚାଲ।
ସାର୍ ନମସ୍କାର। ଏ ମତେ ତ ଆପଣ ନିହାତି ଭାବରେ ଜାଣିନଥିବେ, ଖାଲି ଗୋଟେ କଥା ଜାଣନ୍ତୁ, ମୁଁ ଭାରି ସ୍ନେହ କାଙ୍ଗଳ ମନୁଷ୍ୟଟିଏ। କାହିଁକି କହୁଛି, ମୁଁ କହୁଛି। ମୁଁ ସାର୍ ଜୀବନର ଦୁଇଟା କଥାକୁ ବେଶୀ ବିଶ୍ୱାସ କରେ। ଗୋଟେ ହେଉଛି ଟୋକିଙ୍କୁ ଭଲ ପାଇବା, ଆଉ ଗୋଟେ ହେଉଛି ସେଇ ଟୋକିଙ୍କୁ ଭଲ ପାଇବା। ମାନେ ଆପଣ ବିଶ୍ୱାସ କରିବେନି, ଆଜି ଯାଏ ମୁଁ କୋଉ ଟୋକିକୁ ଧୋକା ଦେଇନି। ସେମାନେ କାହିଁ ମୋତେ ଲଭ୍ କରିକି ଟାଟୁ କୁହନ୍ତି କେଜାଣେ। ନାଇଁ ସାର୍, ଆପଣ ଶୁଣନ୍ତୁ, ଏଟାରେ ମୋର ଭୁଲ କ'ଣ? ମୁଁ ଗୋଟେ ଝିଅକୁ ଭଲ ପାଇଲି, ତାପରେ ଆଉ ଗୋଟେ ଝିଅ ଆସି ମୋତେ I love you କହିଲା। ମୁଁ କ'ଣ ମନା କରିଦେବି? ପ୍ରଥମରୁ କହିଛି ମୁଁ ଭାରି ସ୍ନେହ କାଉଳ ମନୁଷ୍ୟଟିଏ, କାହା ମୋର ଦୁଃଖ ଦିଏନି ବା। ମାନୁଛି ମୁଁ ଟିକେ ଦେଖିବାକୁ ସୁନ୍ଦର, ତମେ ଝଗଡ଼ା ଏ କଣ୍ଟ୍ରୋଲ କରିବନି, ଜଣେ ପରେ ଜଣେ ସହିତ ନା I love you କହିବ, ମୁଁ ଆଉ କ'ଣ କରିବି?
Thank you, thank you Munda babu. Next please. Tripathi madam, चलो एक्शन।
ମମ୍ମି, ମମ୍ମି, କୋଉଠି ତୁ ରହିଲୁ ଯେ? ଏଇଠି ବସିଛୁ ତୁ? ଜାଣିଛୁ ଆଜି କ'ଣ ହେଲା? ତୁ ଯାହା ଆଶା ଓ ସ୍ୱପ୍ନ ଦେଖିଥିଲୁ ଆଜି ତାହା ସାକାର ହୋଇଯାଇଛି ମମ୍ମି। ମତେ ଆଜି କୋଟି କୋଟି ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ପ୍ରଶଂସା କରୁଛନ୍ତି। ମୁଁ ଆଜି ହିରୋଇନ ହେଇଯାଇଛି ମମ୍ମି। ମମ୍ମି, କ'ଣ ହେଲା? କିଛି କହିଲୁନୁ ଯେ? କ'ଣ ହେଲା? ତୁ ଖୁସି ନାହୁଁ କି ମମ୍ମି? ମମ୍ମି, ମମ୍ମି, କ'ଣ ହେଲା ମମ୍ମି? କିଛି କହୁନୁ ଯେ? କ'ଣ ହେଲା ମମ୍ମି? କଣ ଯାଇ ଟିକେ ପାଣି ପକାଏ। ମମ୍ମି, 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 ଭାଇ, ଭାଇ, ଶୀଘ୍ର ଆସେ। ମମ୍ମିକୁ କ'ଣ ହେଲା? ମମ୍ମି କିଛି କହୁନି। ଭାଇ, ତୁ ଆସିଲୁ? ଦେଖ ମମ୍ମିକୁ କ'ଣ ହେଲା, ମମ୍ମି କିଛି କହୁନି। ଚାଲ ମେଡିକାଲ ନେଇଯିବା। ଡକ୍ଟର ସାହେବ ଦେଖନ୍ତୁ ମମ୍ମିକୁ କ'ଣ ହେଲା। ମମ୍ମି କିଛି କହୁଛି ନା କିଛି ଶୁଣୁଛି?
Okay, Thank you बेटा। चलो नेक्स्ट, चलो एक्शन।
ଏ ପାକିସ୍ତାନ ବାଲା ଫେର ବୋଧେ ଯୁଦ୍ଧ ଆରମ୍ଭ କରିଦେଲେ। ହଟ୍, ଏ ପାକିସ୍ତାନ ବାଲା ଶାନ୍ତିରେ ଟିକେ ଖାଇବାକୁ ବି ଦଉନାହାନ୍ତି। ଚୀନ ସାଙ୍ଗରେ ହାତ ମିଶେଇ ଡୁପ୍ଲିକେଟ ମାଲ ଆଣି ଆମ ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିଛନ୍ତି। ଲଜ୍ଜା ସରମ ବି ମାଡୁନି। ମାଲୁ ଇଏ ଶଳା ଡୁପ୍ଲିକେଟ ମାଲ ଆଣି ଆମ ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିଛନ୍ତି। ହଁ, ଲଜ୍ଜା ସରମ ବି ମାଡୁନି। ଟେକା ପଥର ଫୋପାଡ଼ିଲା ଭଳିଆ ବମ୍ ଗୁଡ଼ାକ ଫୋପାଡୁଛନ୍ତି। ଗୋଟେ ବି ତ ଫାଟିବାର ନାହିଁ, ସବୁ ଫୁସ୍ କିନା ଫୁସି ଯାଉଛି। ଆଉ ବନ୍ଧୁକ ଗୁଡ଼ାକ ଆଣିଛନ୍ତି, ଗୋଟେ କାର ବି ବନ୍ଧୁକରେ ଚାଲୁ ବି ନାହିଁ। ତୁଇ ପାକିସ୍ତାନ ନା, ତୁଇ ମୋ ଉପରକୁ ବମ୍ ଫୋପାଡ଼ିଲୁ ନା? ହେଇ भैया, भैया, मैं कहाँ गोलियां चला रहा था, मैं तो यहाँ पर खाना बनाने के लिए लकड़ियाँ तोड़ रहा था। और वैसे भी मेरे पास तो गोलियां भी नहीं है। दो चार गोलियां उधार मिलेगा क्या भैया? भैया मेरे पास तो खाना भी नहीं है, मैंने 2 दिन से कुछ नहीं खाया। थोड़ा खाना दे दीजिए, आलू प्याज टमाटर थोड़ा दे दीजिए ना, थोड़ा खाना बनाना है। और कश्मीर, हे! तुम प्याज टमाटर मांगोगे तो हम धनिया फ्री में दे देंगे, तुम चिकन मांगोगे तो हम मटन दे देंगे, तुम दूध मांगोगे तो हम खीर दे देंगे, लेकिन कश्मीर मांगोगे तो चीर के रख देंगे। भैया मैं कश्मीर, ए!
का नाम भी मत लेना, नहीं तो काट डालूंगा। कश्मीर हमारा था, है और हमारा ही रहेगा। भैया, मैं कश्मीर नहीं, मैं तो कश्मीरी एप्पल मांग रहा था खाने के लिए, भूख लग रहा है ना इसीलिए। ଆରେ ତମ ପାଖରେ ଯଦି କିଛି ନାହିଁ, ଖାଇବାକୁ ଖାଦ୍ୟ ନାହିଁ କି ବନ୍ଧୁକରେ ଗୁଳି ନାହିଁ, ତାହେଲେ ଆମ ସାଙ୍ଗେ ଯୁଦ୍ଧ କରିବା ପାଇଁ କାହିଁକି ବାହାରି ଆସିଛ କୁହନି? ହଉ ହଉ, ସେ କଥା ଛାଡ଼, ତତେ ପୁରା ଭୋକ ଲାଗୁଥିଲା। ହଉ ହଉ, ମୋ ସାଙ୍ଗରେ ଆମେ ଦି ଜଣ ମିଶି ଖାଇବା। ହଁ, ବସ ସେଠି ହେଲା। ଭାଇ, ଗୋଟେ କଥା କହିଲୁ, ଆମର ଖାଇବା ପିଇବା ପିନ୍ଧିବା, ନା ନା ନାଇଁ ନାଇଁ, ଖା ଖା ଖା, ସବୁ ତ ସମାନ, ତାହେଲେ ଆମର ଚିନ୍ତାଧାରା କାହିଁକି ଅଲଗା ଅଲଗା? ହଉ, ସେ କଥା ଛାଡ଼, ଜଲ୍ଦି ଖାଇଦେ, ତାପରେ ଆମେ ଡ୍ୟୁଟିରେ ଲାଗି ପଡ଼ିବା। ଚାଲ ଚାଲ, ଜଲ୍ଦି ଉଠ, ଡ୍ୟୁଟିରେ ତ ଲାଗି ପଡ଼ିବା ପରେ ତ।
Okay, thank you.
Music please.
Mobile ରୁ ନମ୍ବର ତୋର ଡିଲିଟ କରିଦେଲି, ମୋ ହାର୍ଟ ରୁ ତୋ ମେମୋରି କାର୍ଡ କାଢିଦେଲି। ମୋବାଇଲ ରୁ ନମ୍ବର ତୋର ଡିଲିଟ କରିଦେଲି, ହଁ ମୋ ହାର୍ଟ ରୁ ତୋ ମେମୋରି କାର୍ଡ କାଢିଦେଲି। ମୁଁ ସୁଇସାଇଡ କରିବିନି ତୋ ପ୍ରେମରେ। ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା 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 ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ମିଳିବେ ମିଳିବେ, ରହିଯା।
ସୋ ଜଜେସ୍, କେମିତି ଲାଗିଲା ଆମ ପିଲାମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ, କ'ଣ କହିବେ ହରି ଭାଇ?
ଏଇ ଯେଉଁ ଆଜିର ଯେଉଁ ଆକ୍ଟିଭିଟିଜ୍ ତମେ କଲ, ଯେଉଁ ଡ୍ୟାନ୍ସ ଆଉ ଆକ୍ଟ କଲ, ତା ଭିତରେ ମୁଣ୍ଡା ବାବୁ ଆମର ଭରସା ଥିଲା ଆପଣଙ୍କୁ ଗୋଟେ ବିରାଟ ବଡ଼ ଯେ କ'ଣ ଗୋଟେ ତମେ ଆକାଶରେ ଉଡ଼ିଲା ଭଳିଆ, ଗଗନରେ ଉଡ଼ିଲା ଭଳିଆ ଗୋଟେ କ'ଣ ପରଫର୍ମାନ୍ସ କରିବ। କଲ, ତିନି ଜଣ ଖରାପ କରିଛ ବୋଲି କହିବେନି, ବଟ୍ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ।
Yes sir.
Okay,
Anshulata, ତମେ ଦେଖାଯାଉଛ ଏତେ ସୁନ୍ଦର, ମାନେ ପୁରା ବ୍ୟୁଟିଫୁଲ, ତମ ଫେସ୍ଟା ବହୁତ ଚାର୍ମିଂ, ଫଟୋଜେନିକ୍, ବଟ୍ ତମେ ଆକ୍ଟିଂ ଯେଉଁଟା ଆଜି କଲ ସେଇଟା ମୋତେ ଟିକେ ଲାଗିଲା କି ଟିକେ କେଉଁଠି ନା କେଉଁଠି ଏତେଟା ଭଲ ହେଇପାରିଲାନି, ଯେଉଁଟା ମେଗା ଅଡ଼ିସନ୍ସରେ ଆମର ଯାହା ଏକ୍ସପେକ୍ଟେସନ୍ ଥିଲା ତମଠୁ ସେତେ ଭଲ ହେଇପାରିଲାନି। ବଟ୍ ଡାନ୍ସରେ ତମେ ପୁରା ଉଡ଼େଇ ଦେଉଛ, ମାନେ ଏତେ ସୁନ୍ଦର ମୁଭ୍ସ ଆଉ ଏତେ ବଢ଼ିଆ ତମେ ଡାନ୍ସ କରୁଛ କି ଜଣେ ଯିଏ ଆଗରେ ବସିଥିବ, ମାନେ it's a treat to watch you.
Mobile ରୁ ନମ୍ବର ତୋର ଡିଲିଟ କରିଦେଲି, ହଁ ମୋ ହାର୍ଟ ରୁ ତୋ ମେମୋରି କାର୍ଡ କାଢିଦେଲି।
ତ ସେଥିପାଇଁ ମୋତେ ଲାଗୁଛି ଅଂଶୁଲତା ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବା। ଷ୍ଟିଲ୍ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ, ତ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବା।
ପ୍ରତ୍ୟୁଷ, ତମ ପାଖରେ ଗୋଟେ ସେନ୍ସ ଅଫ୍ ହ୍ୟୁମର ଅଛି, ଯେମିତିକି ବହୁତ ଗୁଡ଼ିଏ ଆକ୍ଟର ଅଛନ୍ତି, ସେମାନେ କମେଡ଼ି ବି କରନ୍ତି, ସମସ୍ତେ ସବୁ ଜୋନରେ ଆକ୍ଟିଂ କରିପାରନ୍ତି, କିନ୍ତୁ ଯେତେବେଳେ କମେଡ଼ିର ଟାଇମିଂ ଆସେ ତମେ ବହୁତ ବଢ଼ିଆ ସେ ଅଡ଼ିସନରେ କରିଥିଲ। ଆଉ ଆଜି ଗୋଟେ ବହୁତ ସୁନ୍ଦର କନସେପ୍ଟ ଆଉ ଗୋଟେ ବଢ଼ିଆ ମାନେ ଗୋଟେ ସୁନ୍ଦର ମେସେଜ ସମସ୍ତଙ୍କ ପାଇଁ ସ୍କ୍ରିପ୍ଟଟା ନେଇକି ଆସିଛ, ସେଇଟା ଆମ ସମସ୍ତଙ୍କୁ ଆଟ୍ରାକ୍ଟ କଲା। ପର୍ସନାଲି ମୋତେ ଆଟ୍ରାକ୍ଟ ଏଇଥିପାଇଁ କଲା କାହିଁକିନା ମୁଁ ଗୋଟେ ଡିଫେନ୍ସ ଫ୍ୟାମିଲିରୁ ବିଲଙ୍ଗ କରେ, ତ ସେଇଟା ରିଲେଟ୍ ହେଉଥିଲା। ଯେତେବେଳେ ଗୋଟେ ସୋଲଜର ବର୍ଡ଼ରରେ ଥାଏ କେତେ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ନ ଖାଇ ନ ପିଇ। ମୋର ଫାଦର ଯେହେତୁ ମାନେ ଏବେ ରିଟାୟାର୍ଡ଼ ହେଇଗଲେଣି, ଏକ୍ସ ଆର୍ମି, ମୁଁ ଦେଖିଛି ତାଙ୍କର ମାନେ ଛୋଟବେଳେ ଆମେ ଯେତେବେଳେ ଜମ୍ମୁରେ ଥିଲୁ, ଗ୍ୟାଙ୍ଗଟକରେ ଥିଲୁ, ରାଜସ୍ଥାନରେ, ସେତେବେଳେ ବାବାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପୋଷ୍ଟିଂ ହେଉଥାଏ। ତ ଛୋଟବେଳେ ମୋତେ ସବୁ ତାଙ୍କର କାହାଣୀ ସେ ଶୁଣାନ୍ତି। ତ ମୁଁ ଯଦି ଆକ୍ଟର ନ ହେଇଥାନ୍ତି, ସତ କଥା କହୁଛି, ମୁଁ ଗୋଟେ ଡେଫିନେଟଲି ଗୋଟେ ସୋଲଜର ହେଇଥାନ୍ତି। ଆଉ ଆଜି ତମକୁ ଏ ଗେଟଅପ୍ରେ ଦେଖିକି ଅନ୍ୟମାନେ ବି ଇନ୍ସପାୟାର୍ଡ଼ ହେଉଥିବେ ଆଉ ମୁଁ ପର୍ସନାଲି କନେକ୍ଟ କରିପାରୁଛି। ପ୍ରତ୍ୟୁଷ, ଯଦି ତୁମେ ଆକ୍ଟିଂକୁ ଫ୍ୟୁଚରରେ ଯଦି ତୁମେ ଏଇଟା ପ୍ରଫେସନ୍ ନେବ, ମୁଁ ଆଜି ବି ତୁମକୁ ଏଇଟା କଥା ଦେଉଛି ଏଇ ଶୋ ମାଧ୍ୟମରେ, ତୁମେ ବହୁତ ଭଲ ଅଭିନେତା ଗୋଟେ ହେଇପାରିବ, ମୋତେ ସେଇଟା ଦେଖାହେଉଛି।
Thank you sir.
ତ ମୁଁ ଏହା ହିଁ କହିବି, ପ୍ରତ୍ୟୁଷ, ତମକୁ ଆମେ ଷ୍ଟାଣ୍ଡ ବାଇ ପ୍ଲସ୍ରେ ରଖୁଛୁ।
very good, very good. ଦେଖ,
ସେଇଟା ହେଉଛି ମାନେ ଗୋଟେ ଷ୍ଟେପ୍ ଆହେଡ଼ ଏମାନଙ୍କ ଠାରୁ,
ଷ୍ଟାଣ୍ଡ ବାଇ ଆଉ ଷ୍ଟାଣ୍ଡ ବାଇ ପ୍ଲସ୍, ତାମାନେ ପାୱାର ପ୍ଲସ୍ ଯୋଡ଼ି ହେଇଯାଇଛି।
ପାୱାର ପ୍ଲସ୍ ଯେଉଁଟା ତମ ସାଙ୍ଗରେ ଯୋଡ଼ି ହେଇଛି, ତମେ ଟିକେ ସେଫ୍ ଜୋନ୍ରେ ଅଛ।
because ତମେ ଗୋଟେ ଭଲ କନସେପ୍ଟ ନେଇକି ଆସିଥିଲ, କିନ୍ତୁ ଆଉ ଟିକେ ରିହର୍ସାଲ୍ସର କମି ଥିଲା ପ୍ରତ୍ୟୁଷ, ତମେ ଟିକେ ତା ଉପରେ ୱାର୍କ କରିବ।
ଆଉ।
ପ୍ରତ୍ୟୁଷ, ଦୀପକ ଭାଇ କହିଲେ ସବୁ ଆର୍ମି କଥା, ଇଏ କଥା ହେଲା, କିନ୍ତୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତତେ ବଡ଼ ହେଲେ ତତେ କୋଉ ଆର୍ମି ନ ନଉ। ପଚାରେ କାହିଁକି?
କାହିଁକି?
ତତେ ଏଇ ସାଇଜରେ ତୁ ହେଇଛୁ, ତୁ କୋଉ ଆର୍ମିରେ କ'ଣ ମିଶିବୁ?
କାହିଁକି?
ତତେ ପାକିସ୍ତାନ ବାଲା ଗୋଡେଇ ଗୋଡେଇ ତ କଲର ଧରିକି ମାରିବେ, ହେଲା। ତୁ ଯଦି ହବୁ ଓଡ଼ିଶା ପୋଲିସ ହ। Okay, thank you, thank you.
Okay, thank you so much ସମସ୍ତଙ୍କୁ। ଆଣ୍ଡ ତମେ ରହିଲ ଷ୍ଟାଣ୍ଡ ବାଇରେ, ତମେ ବି ଅଛ ଷ୍ଟାଣ୍ଡ ବାଇରେ, ଷ୍ଟାଣ୍ଡ ବାଇ ପ୍ଲସ୍, ଠିକ୍ ଅଛି। Thank you so much ସମସ୍ତଙ୍କୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।